ଅଭିନୟ ହେଉ କିମ୍ବା ଫ୍ୟାସନ୍, ସବୁ ଦିଗରେ ନିଜର ନିଆରା ପ୍ରତିଭା ପାଇଁ ଲୋକଙ୍କୁ ଆକର୍ଷିତ କରିଥାନ୍ତି ଅଭିନେତା ରଣବୀର ସିଂ। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ କେବଳ ପତ୍ନୀ ଦୀପିକା ପାଦୁକୋନ ନୁହନ୍ତି, ଦୀପିକାଙ୍କ ପରିବାରର ପ୍ରାୟ ସମସ୍ତେ ରଣବୀରଙ୍କ ବ୍ୟକ୍ତିତ୍ୱର ପୂରା ବିପରୀତ। ଦୀପିକାଙ୍କର ଜଣେ ସାନ ଭଉଣୀ ଅଛନ୍ତି ବୋଲି ଆପଣ ଜାଣିଥିବେ ନିଶ୍ଚୟ। ଯଦିଓ ରଣବୀର ଓ ଦୀପିକାଙ୍କ ଭଉଣୀ ଅନିଶା ପାଦୁକୋନଙ୍କ ମଧ୍ୟରେ ଖୁବ୍ ଅଧିକ ବୟସ ବ୍ୟବଧାନ ରହିଛି, ମାତ୍ର ସେମାନଙ୍କ ସମ୍ପର୍କ ଏକ ବନ୍ଧୁ ପରି। ବେଳେବେଳେ ସେ ଦୁହେଁ ପରସ୍ପର ପ୍ରତି ଭଲ ପାଇବା ଦେଖାନ୍ତି, ବେଳେବେଳେ ଚିଡ଼ାଚିଡ଼ି ବି ହୁଅନ୍ତି। ଆପଣ ଦେଖିଥିବେ ଯେ ସିମ୍ବା ଫିଲ୍ମର ପ୍ରମୋସନ ସମୟରେ ରଣବୀରଙ୍କ ପାଇଁ ଅନିଶା ଏକ ମେସେଜ ସେଣ୍ଡ କରି "I love you ଜିଜୁ" ବୋଲି କହିଥିଲେ। ସେପରି ଏକ ପୁରସ୍କାର ବିତରଣ ଉତ୍ସବରେ ରଣବୀର ପୁରସ୍କାର ଗ୍ରହଣ କରିବା ବେଳେ ଭାବପ୍ରବଣ ହୋଇ ପଡ଼ିବାରୁ "ଏଠାରେ ପିଆଜ କିଏ କାଟୁଛି" ବୋଲି କହିକି ଚିଡ଼ାଇଥିଲେ ଅନିଶା। ଏସବୁ କଥାରୁ ଆପଣ ସେ ଦୁହିଁଙ୍କ ସମ୍ପର୍କକୁ ନେଇ ଅନୁମାନ ଲଗାଇ ସାରିବେଣି। ତେବେ ଗୋଟିଏ କାରଣରୁ ନେଇ ରଣବୀର ଓ ଅନିଶାଙ୍କ ମଧ୍ୟରେ ଖୁବ୍ ଝଗଡ଼ା ହୁଏ। ରଣବୀର ନିଜେ ଏକ ସାକ୍ଷାତକାରରେ ଏ ସମ୍ପର୍କରେ କହିଛନ୍ତି। ତାଙ୍କ କହିବା କଥା ହେଲା, ରଣବୀର ଓ ଅନିଶା ଦୁହେଁ ଫୁଟବଲର ପ୍ରଶଂସକ, ହେଲେ ଦୁହେଁ ଭିନ୍ନ ଟିମ୍କୁ ସମର୍ଥନ କରନ୍ତି। ଏ କାରଣକୁ ନେଇ ଅନେକ ସମୟରେ ଫୁଟବଲ ଖେଳକୁ ନେଇ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୁଏ।